ଶୁଣେ କର୍ଣ୍ଣମୂଳ କରନ୍ତୁ ତାର।
ହଁ ପ୍ରଭୁ।
ବଦନ୍ତି ସର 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 ଚନ୍ଦାୟନେ ପୂର୍ବେ ସ୍ୱପ୍ନ ଦେଇଛନ୍ତି ବ୍ରହ୍ମରେ ପ୍ରିୟ ସଖେ ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଖୀ। ଦର୍ଶନ ମାନସେ ଶୁକ ପକ୍ଷୀକୁ ଦେଖିଲେ ରେ ପ୍ରଜାପତି ଧନବାନୀ ସ୍ୱର୍ଗ କଟାଇଛନ୍ତି ରେ ପ୍ରଜାପତି।
ଆ ଆରେ ଶୁକପକ୍ଷୀ, ଆ ମୋ କୋଳକୁ ଆ।
ଚିତ୍ରଙ୍କ ନାମେ ଗନ୍ଧର୍ବ ସେଠାରେ ମିଳିଲା। ବ୍ରହ୍ମାଙ୍କ ପାଶରେ ଯାଇ ପ୍ରଣାମୀ କହିଲା ବେଦବର ଶୁକ କୋଳେ ଆମ କୋଳ ରହେ ବେଦବର।
ହେ ପ୍ରଭୁ ଚତୁରାନନ, ମୋ ପ୍ରଣାମ କ୍ଷମା କରନ୍ତୁ ପ୍ରଭୁ।
କିଏ ତୁମେ ବାବା?
ମୁଁ ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କିମ୍ପାଇଁ ଆସିଲ ମୋ ପୁରେ?
ସ୍ନେହ ହୁଏ ମନରେ ମୋହର, ଦିଅ ଦିଅ ଏ ଶୁକପକ୍ଷୀଟିକୁ, ପାଳିବି ମୁଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ବହୁତ ଦିନ ରଖିଅଛି ଆଶ୍ରମେ ମୋହର। କହୁଅଛ ଯଦି ନେବା ପାଇଁ ସଙ୍ଗତ ତୁମର, ଏକ ବର୍ଷ ପରେ ଦେବ ତ ଫେରାଇ?
ହଁ ପ୍ରଭୁ, ଏକ ବର୍ଷ ପରେ ଦେବି ମୁଁ ଫେରାଇ।
ନିଆରେ ଗନ୍ଧର୍ବ ତୁଇ ଶୁକ ପକ୍ଷୀକୁ ଯତ୍ନରେ ନେଇ ପାଳିବୁ ନ ମାରିବୁ ୟାକୁ ରେ ମୋର କଥା କେବେ ନ କରିବ ତୋ ଅନ୍ୟତାରେ ମୋର କଥା। ବେଦ ବଡ଼ନେ ସ୍ୱର୍ଗ ଗନ୍ଧର୍ବ ଦେଲେ।
ହେ ପ୍ରଭୁ ଚତୁରାନନ, କି କହିବି ଶୁକ ପକ୍ଷୀର କାହାଣୀ। ବନ ଫଳ ମୂଳ ଖାଇ ଦିନୁ ଦିନ ହେଲା ବଳିଆନ। ଚଞ୍ଚୁଘାତ କଲା ଶରୀରେ ମୋହର, ରକ୍ତ ମୋର ହୋଇଲା ସର୍ବାଙ୍ଗ। ଧରି ହସ୍ତେ ଧନୁଶର, ତା ମସ୍ତକ କରି ଉଚ୍ଛେଦ।
କଣ କହିଲୁ ମୂର୍ଖ ଅନ୍ଧବ୍ୟସନ? ମୁଁ ଦେଇଥିବା ଶୁକ ପକ୍ଷୀଟିକୁ ତୁ ତୋ ନିଜ ହସ୍ତରେ ବିନାଶ କଲୁ। ନେ ମୋର ବ୍ରହ୍ମାଭିଷେକ।
କ୍ରୋଧରେ ତାକୁ ଶାପ ଦେଲେ ଯାଏ, ମର୍ତ୍ତ୍ୟରେ ଜନ୍ମିବ ତ ଶିକାରୀ ରୂପ ରେ ଶୁକ ଯାଏ ବସିଥିବ କେ ରୂପ ହୋଇରେ ଶୁକ ଯାଏ। ନଳ ଧରିବ ଦେବ ତ ମୟୂରେ ଜୀବନ, ମୟୂର ଯାଇ କହିବ ପ୍ରଭୁ ପଞ୍ଚାନନରେ ସୀମ ଶୁଣି ମାୟା ଜଙ୍ଗଲେ କପେଶେ ପାଣିରେ ସୀମ ଶୁଣି। 3-4 ଦିନ ମରି ପଡ଼ିବ ମନରେ, କାନ୍ଦି କାନ୍ଦି ତୋର ନାରୀ ମିଳିବେ ସେଠାରେ ଉମା ଦର୍ଶନେ ସତ୍ୟ।